ହ୍ୟାଲୋ ଏଭ୍ରିୱାନ୍, ଆଜିର ମଜାଳିଆ ପଜଲ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ଢଗଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ I ବଟନରେ କ୍ଲିକ୍ କରି ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ନହେଲେ ମୁଁ ଡେସ୍କ୍ରିପସନରେ ସବୁ ଲିଙ୍କ ଦେଇଦେବି, ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। କହିଲେ ଦେଖି, ସେ କିଏ ଯାହା ପାଖରେ ଶୋଇବା ପାଇଁ ପଲଙ୍କ ନାହିଁ, ରହିବା ପାଇଁ ମହଲ ନାହିଁ ଆଉ ପାଖରେ ଟଙ୍କାଟେ ବି ନାହିଁ, କିନ୍ତୁ ତାକୁ ଆମେ ରାଜା ବୋଲି କହିଥାଉ? କହିଲେ ଦେଖି, ସେ କିଏ? ସିଏ ହଉଛି ସିଂହ। ସେଇଟା କଣ ଯାହାକୁ ପିଲାମାନେ ଖାଆନ୍ତି କିନ୍ତୁ ପସନ୍ଦ କରନ୍ତିନି? ତାର ଆନ୍ସର ହଉଛି ମାଡ଼ ଆଉ ଗାଳି। ତ ଏବେ କୁହନ୍ତୁ, ଆପଣମାନେ ପିଲାବେଳେ କେମିତି କଣ ଦୁଷ୍ଟାମି ସବୁ କରିଛନ୍ତି ଆଉ କି ପ୍ରକାର ମାଡ଼ ଗାଳି ଖାଇଛନ୍ତି, ସେଇଟା ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ। କହିଲେ ଦେଖି, ସେଇଟା କଣ ଯୋଉଟା ଫାଟେ କିନ୍ତୁ ସେଥିରୁ ଶବ୍ଦ ଆସେନି? ତାର ଆନ୍ସର ହଉଛି କ୍ଷୀର। ସେଇଟା କଣ ଯୋଉଟା ବଗିଚାରେ ମିଳେ ନାହିଁ, କିନ୍ତୁ ଅଧା ଫଳ ଏବଂ ଅଧା ଫୁଲ, ଆଉ ତାକୁ ଦେଖିବା ପାଇଁ କଳା ଆଉ ଖାଇବା ପାଇଁ ପୁରା ମିଠା? ସେଇଟା ହଉଛି ଗୁଲାବ ଜାମୁନ। ତ ଆପଣମାନଙ୍କୁ କଣ କଣ ସବୁ ମିଠା ପସନ୍ଦ, ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ସେଇଟା କଣ ଯୋଉଟା ସମସ୍ତଙ୍କ ପାଖରେ ଥାଏ, କାହା ପାଖରେ ଛୋଟ ଥାଏ ଏବଂ କାହା ପାଖରେ ବଡ ଥାଏ, ଆଉ କାହା ପାଖରେ ପାଗଳ ହେଇଥାଏ? ତାର ଆନ୍ସର ହଉଛି ହୃଦୟ। ମୁଁ ଜାଣିଛି ଆପଣମାନଙ୍କର ହୃଦୟ ବଡ, ସେଥିପାଇଁ ଭିଡିଓକୁ ଲାଇକ୍ ଟି ନିଶ୍ଚୟ ଦେବେ। ଦେଖା ହବା ନେକ୍ସଟ ଏପିସୋଡରେ। ବାଏ।